ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ତିତଲି ପଶ୍ଚିମବଙ୍ଗ ମୁହାଁ ହୋଇଛି। ତେବେ ଗୋପାଳପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଏଥିସହିତ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଛି। ଗୋପାଳପୁରରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ଜମି ରହିଛି ପାଣି। ଗଛ କାଟିବା ସହିତ ରାସ୍ତା ସଫା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଡିଆଇଜି ଏବଂ ଜିଲ୍ଲାପାଳ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ଏ ହେଉଛି ଗୋପାଳପୁର ଚିତ୍ର। ଲ୍ୟାଣ୍ଡଫଲ୍ ଫଳରେ କିଭଳି ଭାବରେ ରହିଥିଲା ଗୋପାଳପୁରରେ ତିତଲିର ପ୍ରଭାବ ଏବଂ ପବନର ବେଗ ମଧ୍ୟ ଅତି ଜୋରରେ ରହିଥିଲା। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏଇଥିପାଇଁ ଯେତେବେଳେ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଛି, ଗଛ କାଟି କିଭଳି ଭାବରେ ରାସ୍ତା ଅବରୋଧ ହଟାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଏନ୍ଡିଆର୍ଏଫ୍। ଏବଂ କିନ୍ତୁ ପବନର ବେଗ ମଧ୍ୟ ରହିଥିଲା ଏବଂ ପବନର ବେଗ ଏତେ ରହିଥିଲା ଯେ ପାଖାପାଖି 140ରୁ 150 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଥିଲା ପବନର ଏବଂ ସର୍ବାଧିକ ସ୍ଥଳରେ 165 କିଲୋମିଟରରେ ମଧ୍ୟ ପହଞ୍ଚିଥିବା କୁହାଯାଇଛି। ଏବଂ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ଗଛ, ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ଜମି ରହିଛି ପାଣି। ଇଏ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଗୋପାଳପୁର ରହିଥିଲା ଏବଂ ଇଏ ହେଉଛି ତିତଲିର ଲ୍ୟାଣ୍ଡଫଲ୍ ପରର ଚିତ୍ର। ଗୋପାଳପୁରରେ ତିତଲିର ପ୍ରଭାବ, ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ 24 ଘଣ୍ଟା ଭିତରେ ଏ ବିଦ୍ୟୁତ ସରବରାହକୁ ଠିକ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଗଛ କାଟିବା କାର୍ଯ୍ୟରେ କିଭଳି ଭାବରେ ରାସ୍ତା ଅବରୋଧ ହଟାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ନଜର ରଖାଯାଇଛି। ତିତଲିର ତାଣ୍ଡବ, ତିତଲିର ପ୍ରଭାବରେ ଆଜି ସନ୍ଧ୍ୟା ଯାଏଁ ବର୍ଷା ଏବଂ ପବନ ମଧ୍ୟ ଜାରି ରହିବ, ଏ ସୂଚନା ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ତାକୁ ଚିତ୍ର ନଜରରେ ରଖି ଏସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଚିତ୍ର ସ୍ପଷ୍ଟ ରହୁଛି ଯେ ଯେତେବେଳେ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି, ସେ ମଧ୍ୟ ଗଜପତିକୁ ସର୍ବାଧିକ କ୍ଷତିଗ୍ରସ୍ତ ଭାବରେ ଦର୍ଶାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଏତେ କ୍ଷୟକ୍ଷତି ହୋଇନି, ଅନେକ ଜାଗାରେ କିନ୍ତୁ ଗଛଗୁଡ଼ିକ ପଡ଼ିଯାଇଛି, ରାସ୍ତା ଉପରେ ଗଛ ମଧ୍ୟ ପଡ଼ିଛି, ଏ ଖବର ମଧ୍ୟ ରହିଛି। ଏବଂ କ'ଣ କ୍ଷୟକ୍ଷତି ହୋଇଛି ଏବଂ କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ଏସ୍ଆର୍ସି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ତେବେ ପୁରୀର ଚିଲିକାରେ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ। ଚିଲିକାରେ ଖୋଲିଛି ନୂଆ ମୁହାଣ। ଆଜି ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦାର ଲୁଣା ପାଣି ସମ୍ମୁଖରେ ମୁହାଣ ଖୋଲିଛି। ଏହାର ପ୍ରଭାବରେ ଆଖପାଖ 5ଟି ଗାଁ ପ୍ରଭାବିତ ହୋଇଛି। ମୁହାଣ ଖୋଲିବାରୁ ରିଙ୍ଗ ବନ୍ଧ ଟପି ପାଣି ଗାଁ ଭିତରେ ପ୍ରବେଶ କରିଛି। ବିଶେଷ କରି ଏହାର ଅନୁଧ୍ୟାନ ପାଇଁ ଉପଜିଲ୍ଲାପାଳ, ବ୍ରହ୍ମଗିରି ବିଡିଓ ଏବଂ ତହସିଲଦାରଙ୍କୁ ପଠାଯାଇଛି। ସେମାନେ ସେଠାରେ ରହି ସ୍ଥିତିର ଅନୁଧ୍ୟାନ କରିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ତିତଲିର ପ୍ରଭାବରେ ସମୁଦ୍ର ଜୁଆରିଆ ଥିବାରୁ ଏଭଳି ନୂଆ ମୁହାଣ ଖୋଲିଛି ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଏ ହେଉଛି ବାତ୍ୟା ତିତଲିର ପ୍ରଭାବ, ଚିଲିକାରେ ଖୋଲିଛି ନୂଆ ମୁହାଣ, ଏ ସୂଚନା ବର୍ତ୍ତମାନ ସମୟରେ ରହିଛି। ଏବଂ ନୂଆ ମୁହାଣ ଖୋଲିବା ଫଳରେ ବର୍ତ୍ତମାନ ସମୟରେ ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦାର ଲୁଣା ପାଣି ସମ୍ମୁଖରେ ମୁହାଣ ଖୋଲିଛି ଏବଂ ଏହାର ପ୍ରଭାବରେ ଆଖପାଖ 5ଟା ଗାଁ ପ୍ରଭାବିତ ହୋଇଛି। ମୁହାଣ ଖୋଲିବାରୁ ରିଙ୍ଗ ବନ୍ଧ ଟପି ପାଣି ଗାଁ ଭିତରେ ପ୍ରବେଶ କରିଛି। ବିଶେଷ କରି ଏହାର ଅନୁଧ୍ୟାନ ପାଇଁ ଉପଜିଲ୍ଲାପାଳ ଏବଂ ବ୍ରହ୍ମଗିରି ବିଡିଓ ତହସିଲଦାରଙ୍କୁ ପଠାଇଛନ୍ତି। ସେମାନେ ସେଠାରେ ରହି ସ୍ଥିତିର ଅନୁଧ୍ୟାନ କରିବା ପରେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବେ ବିଡିଓ ଏବଂ ତହସିଲଦାର। ସେପଟେ ତିତଲିର ପ୍ରଭାବରେ ସମୁଦ୍ର ଜୁଆରିଆ ରହିଛି, ଏଭଳି ନୂଆ ମୁହାଣ ଖୋଲିଛି। ତେବେ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନୂଆ ମୁହାଣ ଖୋଲିଛି ଏବଂ ଓସାର କେତେ ଦେଖୁଛନ୍ତି? କାହିଁକି ନା ରିଙ୍ଗ ବନ୍ଧ ଟପିକି ଗାଁ ଭିତରକୁ ଏ ପାଣି ମଧ୍ୟ ପ୍ରବେଶ କଲାଣି ଏବଂ 5ଟି ଗାଁ ମଧ୍ୟ ପ୍ରଭାବିତ ହେଉଛି। କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ତଥ୍ୟ ଏବଂ ଚିତ୍ର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଅବିନାଶ, ତେବେ ଗତକାଲି ଯେଉଁଭଳି ଭାବରେ ତିତଲିର ପ୍ରଭାବ ରହିଥିଲା ଏବଂ ଆଜି ମଧ୍ୟ ତାର ପ୍ରଭାବ ସମୁଦ୍ରରେ ଦେଖିବାକୁ ମିଳିଛି ଏବଂ ଜୁଆରିଆ ରହିଛି ସମୁଦ୍ର। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଚିଲିକା ରେ ମଧ୍ୟ ଏହାର ପ୍ରଭାବ ପଡିଛି ଏବଂ ଯୋଉ ଅରଖକୁଦା ସାମ୍ନା ଲୁଣାପାଣି ପାଖରେ ପୂର୍ବରୁ ମଧ୍ୟ ଏକ ପ୍ରାକୃତିକ ମୁହାଣ ଥିଲା, ତାଠାରୁ ପ୍ରାୟ 40-50 ମିଟର ଦୂରରେ ଏଇ ନୂଆ ମୁହାଣଟି ସୃଷ୍ଟି ହେଇଛି ଏବଂ ଏଇ ମୁହାଣର ଓସାର ପ୍ରାୟ 50 ମିଟର ଯାହା ହବ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। କିନ୍ତୁ ଯେହେତୁ ମୁହାଣ ନିକଟରେ ଅତ୍ୟନ୍ତ ଲହଡି ରହିଛି ଏବଂ ସମୁଦ୍ରର ପାଣି ବେଗ ଅଧିକା ରହିଛି, ତେଣୁ ସେଠି ପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି। କିନ୍ତୁ ନିଶ୍ଚିତ ପକ୍ଷେ ଯାହା କୁହାଯାଉଛି, ଯୋଉ ରିଙ୍ଗ ବନ୍ଧ କରାଯାଇଥିଲା, ଯୋଉ 5 ଖଣ୍ଡି ଗାଁ ରହିଛି ଅରଖକୁଦା ଏବଂ ମିର୍ଜାପୁର, ସାନପାଟଣା, ଏଭଳି ଯୋଉ 5-6 ଖଣ୍ଡି ଗାଁ ରହିଥିଲା, ସେଇ ଗାଁକୁ ରିଙ୍ଗ ବନ୍ଧ ଟପି ଗାଁରେ ପାଣି ପଶିଛି ଏବଂ ଯାହା କହିବା କି ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି ସେଇ ଗାଁରେ ହେଇଛି ଏବଂ ବିଶେଷ ଭାବରେ ଆପଣ ଭିଜୁଆଲରେ ଦେଖିପାରୁଥିବେ ସେଇ ପାଣିର ଦୃଶ୍ୟ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ତିତଲିର ପରବର୍ତ୍ତୀ ପ୍ରଭାବ ହଉଛି ଏହା, ଏବଂ ଯେହେତୁ ସମୁଦ୍ରର ଲହଡ଼ି ରହିଛି, ବଡ଼ ବଡ଼ ଲହଡ଼ି, ତେଣୁ ତା ପ୍ରଭାବରେ ଚିଲିକା ମଧ୍ୟ ଜୁଆର ରହିଛି ଏବଂ ତା ଭିତରେ ମଧ୍ୟ ଲୁଣା ପାଣିରେ ଗାଁରେ ବସିଛି। ଅନ୍ୟପଟେ ଯଦି କହିବା ତେବେ ଏହାକୁ ନେଇକି ମଧ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ତତ୍ପରତା ଦେଖିବାକୁ ମିଳିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ରହ୍ମଗିରି ବ୍ଲକରେ 2 ଜଣ ଡେପୁଟି କଲେକ୍ଟରଙ୍କୁ ତିତଲିର ସମୀକ୍ଷା କରିବା ପାଇଁ ପଠାଯାଇଥିଲା। ସେମାନେ ମଧ୍ୟ ଏହାର ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଏହାର ନିଜେ ଅନୁଧ୍ୟାନ କରିଛନ୍ତି ଏବଂ ବ୍ରହ୍ମଗିରି ବ୍ଲକର ବିଡିଓ ତହସିଲଦାରଙ୍କୁ ମଧ୍ୟ ଗାଁକୁ ପଠାଯାଇଛି, ସେମାନେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେଣୁ ସେପଟେ ପାଣିରେ ସେପରି କୌଣସି କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଯେହେତୁ ଗାଁରେ ପାଣି ପଶିଛି ତାହା କିଭଳି ନିଷ୍କାସନ ହେବ ବା ଯଦି କୌଣସି ଆବଶ୍ୟକ ସହାୟତା ପଡେ ତେବେ କିଛି ଗ୍ରାମରେ ଯୋଉ ମାଟି ଘର ଅଛି ତାଙ୍କର ଯଦି କିଛି କ୍ଷୟକ୍ଷତି ହୁଏ ତେବେ ତାକୁ ମଧ୍ୟ ରେସ୍କ୍ୟୁ କରାଯିବ, ଏହି ବ୍ୟବସ୍ଥା କରାଯାଉଛି। ତେବେ ସ୍ଥିତିର ବର୍ତ୍ତମାନ ଅନୁଧ୍ୟାନ ଚାଲିଛି ଏବଂ ଯାହା କିଛି
ଅକ୍ଷୟ, ଆପଣ ଯେମିତି କହୁଛନ୍ତି ଆଣ୍ଠୁଏ ଉଚ୍ଚର ପାଣି ଅଛି, କିନ୍ତୁ ଲୋକଙ୍କ ଘରେ ପାଣି ପଶିନି ତ ନା ପିଣ୍ଡା ତଳେ ରହିଛି?
ଦେଖନ୍ତୁ, ନିହାତି ଭାବେ ଆଣ୍ଠୁଏ ଉଞ୍ଚର ପାଣି ମାନେ ସେ ଯେହେତୁ ସେଇ ଚିଲିକା ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ପ୍ରାୟ ସବୁ ଘର ଗୁଡ଼ିକ ପ୍ରାୟ ଉଞ୍ଚାରେ ଥାଏ, ତେଣୁ ଆପଣ ଦେଖିପାରୁଥିବେ ସେଇ ଗାଁ ଦୃଶ୍ୟ। ଏଇ ଗାଁରେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ସମୟରେ ପାଣି ପଶିଛି। ଖାଲି ଆଜି ସେ ନୂଆ ମୁହାଣ ସୃଷ୍ଟି ହେଇନି, ଆ ପୂର୍ବରୁ ମଧ୍ୟ ପ୍ରାୟ 4 ମାସ ତଳେ ଆଉ ଏକ ସେଠି ନୂଆ ମୁହାଣ ସୃଷ୍ଟି ହେଇଥିଲା ଏବଂ ବିଶେଷ ଭାବରେ ଯେହେତୁ ସେଟା ସମୁଦ୍ରର ପ୍ରାକୃତିକ ମୁହାଣ ରହିଥିଲା, ତେଣୁ ତା ପାଖରେ ପାଖରେ ଏମିତି ମୁହାଣ ସୃଷ୍ଟି ହେଉଛି ଏବଂ ଯେହେତୁ ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଇଏ ମଧ୍ୟ ଏକ ନୂଆ ମୁହାଣ ସୃଷ୍ଟି ହୋଇଛି ଏବଂ ତାର ପ୍ରଭାବରେ ପାଣି ଏତେ ମାତ୍ରାରେ ଆସିଛି ଯେ ରିଙ୍ଗ ବନ୍ଧ ଟପି ଗାଁରେ ପ୍ରବେଶ କରିଛି। ତେଣୁ ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଅନୁଧ୍ୟାନ କରାଯାଉଛି ଏବଂ ଯାହା କହୁଥିଲେ କି ତୁରନ୍ତ ତାର କିଭଳି ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ସହାୟତାର ହାତ ବଢାଯିବ, ସେ ନେଇ ସମସ୍ତ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ତ ଏଠି କଣ କରାଯାଇପାରେ ଅକ୍ଷୟ?
ଏବଂ
ପ୍ରକୃତରେ ଯେତେବେଳେ ସମୁଦ୍ର ତାର ସ୍ୱାଭାବିକ ସ୍ଥିତିକୁ ଯିବ ବା ତାର ଯୋଉ ପୂର୍ବ ରୂପକୁ ଆସିବ, ସେତେବେଳେ ହୁଏତ ଏ ପାଣି କମି ଯାଇପାରେ ବା ସେଇ ମୁହାଣଟି ପୁଣି ଥରେ ବୁଜି ହେଇଯାଇପାରେ କାଳକ୍ରମେ।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ଯେତେବେଳେ ସମୁଦ୍ର ଜୁଆରିଆ ରହେ ସେତେବେଳେ ପାଣି ମଧ୍ୟ କିଛି କିଛି ଗାଁକୁ ପ୍ରବେଶ କରେ। ତିତଲି ପ୍ରଭାବରେ ମଧ୍ୟ କିଛି କିଛି ଗାଁରେ ମଧ୍ୟ ସମୁଦ୍ର କୂଳ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ଗାଁରେ ମଧ୍ୟ ପାଣି ପଶିଛି, ଯାହା ପୁରୀ ଜିଲ୍ଲା ନହେଲେ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ପାଣି ପ୍ରବେଶ କରିଛି। ତେଣୁ ଯେହେତୁ ସମୁଦ୍ରରେ ଟାଇଡ୍ ଅଛି ବା ଜୁଆର ଉଚ୍ଚ ଲହଡ଼ି ହଉଛି, ଯାହାର ଯଦି କହିବା ଦୈନନ୍ଦିନ ଲହଡ଼ି ଠାରୁ ଏଇ ଜୁଆରର ମାତ୍ରା ପ୍ରାୟ 3 ଗୁଣ ଅଧିକା ବୋଲି ଆମେ କହିବା, ଯାହାକି ଆମେ ସକାଳେ ମଧ୍ୟ ସମୁଦ୍ର ସ୍ଥିତି ଦେଖୁଥିଲୁ, ଅତ୍ୟନ୍ତ ସମୁଦ୍ର ଅଶାନ୍ତ ରହିଛି ଏବଂ ବଡ ବଡ ଲହଡ଼ି ଅଛି ଯାହାକି କୂଳକୁ ମଧ୍ୟ ଆସି ମାଡ଼ ହଉଛି। ତେଣୁ ରାସ୍ତା ପାଖରେ ମଧ୍ୟ ଆସି ବେଳେ ବେଳେ ଲହଡ଼ି ଆସି ମାଡ଼ ହଉଛି। ତେଣୁ ଏତେ ମାତ୍ରାରେ ଜୁଆର ରହିଛି, ତେଣୁ ନିହାତି ଭାବେ ପାଖ ଗାଁ ଗୁଡ଼ିକ ମଧ୍ୟ ବିପଦସଂକୁଳ ଅବସ୍ଥାରେ ଅଛି। ଯେତେବେଳେ ରିଙ୍ଗ ବନ୍ଧ ଟପି ପାଣି ଯାଉଛି ତେଣୁ ସେଇ ଅନୁସାରେ ଆକଳନ କରିହେଇପାରିବ ଯେ କେତେ ମାତ୍ରାରେ ପବନ ବହୁଛି ଏବଂ ପବନ ବେଗ ଅନୁସାରେ ସମୁଦ୍ର ଜୁଆର ହେଉଛି ଏବଂ ତା ଫଳରେ ଗୋଟେ ନୂଆ ମୁହାଣ ସୃଷ୍ଟି ହେଇପାରିଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ଏହା ଅଟୋମେଟିକ ତାର ସ୍ୱତଃପ୍ରବୃତ୍ତ ଭାବରେ ପୁଣି ଥରେ ସମୁଦ୍ର ପାଣି ଫେରିଯିବ ଏବଂ ପୁଣି ଥରେ ତାହା ଶୁଖିଯିବ। କିନ୍ତୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରିବାର ଆବଶ୍ୟକ ହେଉଛି। ରିଙ୍ଗ ବନ୍ଧ ସରକାରଙ୍କ ପକ୍ଷରୁ ପ୍ରତିରୋଧ କରିବା ପାଇଁ ଗାଁ ଗୁଡ଼ିକ ରିଙ୍ଗ ବନ୍ଧ କରାଯାଇଛି, ତାହା ଉପରେ ମଧ୍ୟ ଟପି ପାଣି ପ୍ରବେଶ କରୁଛି। ତେଣୁ ରିଙ୍ଗ ବନ୍ଧକୁ ଆହୁରି ଉଞ୍ଚା କରିବାକୁ ପଡିବ ଏବଂ ଯାହାଫଳରେ ଗାଁ ଗୁଡ଼ିକ ଆଉ ଏଇ ନୂଆ।
ଓକେ, ଧନ୍ୟବାଦ ଦେବାକୁ ଚାହିଁବି ଅକ୍ଷୟ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀ ପ୍ରତିନିଧି। ବର୍ତ୍ତମାନ ପାଣିପାଗ ବିଭାଗର ନିର୍ଦ୍ଦେଶକ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ ସିଧାସଳଖ ଅଛନ୍ତି, ଅଧିକ ସୂଚନା ଦେଉଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ। ତେବେ ଅକ୍ଷୟ ମିଶ୍ର ଯାହା ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଚିଲିକାରେ ଏକ ନୂଆ ମୁହାଣ ଦେଖିବାକୁ ମିଳିଛି, ପୁରୀର ଚିଲିକାରେ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ। ଚିଲିକାରେ ଖୋଲିଛି ଏକ ନୂଆ ମୁହାଣ, ଏହାକୁ ଏକ ପ୍ରାକୃତିକ ମୁହାଣ ବୋଲି କୁହାଯାଏ। ଆଜି ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦାର ଲୁଣି ପାଣି ସମ୍ମୁଖରେ ମୁହାଣ ଖୋଲିଛି ଏବଂ ଏହାର ପ୍ରଭାବରେ 5ଟି ଗାଁ ପ୍ରଭାବିତ ହୋଇଛି। ଏବଂ ଅକ୍ଷୟ ଯାହା କହୁଥିଲେ ଯେ ଏଇ 5ଟି ଗାଁରେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଯେଉଁ ମାଟି ଘର ଗୁଡ଼ିକ ରହିଛି, ଯଦି କୌଣସି କ୍ଷୟକ୍ଷତି ହୋଇଥାଏ ତାର ଆକଳନ କରାଯାଇ କ୍ଷତିପୂରଣ ମଧ୍ୟ ଦିଆଯିବ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ।